ଗାଁ ଦାଣ୍ଡରେ ବସିଲେ ମହିଳା। ବସୁଧା ଯୋଜନାରେ ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ପାଇଁ ପ୍ରତ୍ୟେକ ଲୋକଙ୍କ ଘର ଦୁଆର ମୁହଁରେ ବସିଛି ପାଇପ୍, ହେଲେ ସେଥିରେ ପାଣିର ଦେଖା ନାହିଁ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହୋଇସାରିବା ପରେ ଆଜି ଗାଁର ମହିଳାମାନେ ହାତରେ ଗରା ବାଲଟି ଧରି ବସିଛନ୍ତି ଗାଁ ଦାଣ୍ଡରେ। ଖବର ପାଇ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିବା ପରେ ମହିଳାମାନେ ସରପଞ୍ଚ ଗୋପୀନାଥ ମଲ୍ଲିକଙ୍କୁ ଘେରିଯାଇ ତାଙ୍କ ଦୁଃଖ ଜଣାଉଥିଲା ବେଳେ ସରପଞ୍ଚଙ୍କ ପାଟିରୁ କଥା ବାହାରିନଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ସେହି ଗ୍ରାମରେ ଥିବା ନଳକୂଅରୁ ବାହାରୁଛି ଗୋଳିଆ ବା ମାଟିଆ ପାଣି। ବଞ୍ଚିବା ପାଇଁ ନିହାତି ପାଣିର ଆବଶ୍ୟକତା ଥିବାବେଳେ କେହି କେହି ଏହି ନଳକୂଅର ପାଣି ନେଇ ପିଉଥିବା ବେଳେ କେହି କେହି ଗାଁ ମୁଣ୍ଡରେ ଥିବା ପୋଖରୀରୁ ପିଇବା ପାଣି ଘରକୁ ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ 12 ପଞ୍ଚାୟତ ଅଧୀନରେ ଥିବା 12 ଗାଁର 3 ନମ୍ବର ୱାର୍ଡରେ ମହିଳାଙ୍କ ଅଭିଯୋଗ ଅନୁଯାୟୀ ପାଣି ଟାଙ୍କିଠାରୁ ତାଙ୍କ ଘର ମାତ୍ର 1 କିଲୋମିଟର ଦୂରରେ ହୋଇଥିବା ବେଳେ ବାଟରେ ଅଧିକାଂଶ ଲୋକ ମଟର ଲଗାଇ ପାଣି ନେଉଥିବା କାରଣରୁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଏକ ପାଣି ଟାଙ୍କି ନିର୍ମାଣ କରାଯାଇ ପାଣି ଯୋଗାଇ ଦିଆଯିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ସରପଞ୍ଚ ଦୀର୍ଘ 5 ବର୍ଷ ଧରି ଦେଉଥିଲେ ମଧ୍ୟ ସରପଞ୍ଚ ବଦଳୁଛନ୍ତି, ହେଲେ 5 ବର୍ଷ ଧରି ପାଣି ସମସ୍ୟାର ସମାଧାନ ହେଉନଥିବା ଏବଂ ସରପଞ୍ଚଙ୍କ ପ୍ରତିଶ୍ରୁତି ପାଣିର ଗାର ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଫାଷ୍ଟରୁ ପାଇନୁ କି ଲାଷ୍ଟରେ ବି ପାଇନୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁମିତ୍ରା ଦାସ।
ଘର?
ଘର ହଉଛି ଢିଅସାହି।
କ'ଣ ଅସୁବିଧା କ'ଣ?
ମୋର ଅସୁବିଧା, ମୁଁ ପାଣି ପାଇନି। ପ୍ରଥମ ପୁରୁଣା ପାଇପରୁ ପାଣି ପାଇନି ନା ନୂଆ ପାଇପ୍ ଆଇଛି ପାଣି ପାଇନି। ପାଣି ଯେତେ ନ ପାଇଛି, ସରପଞ୍ଚକୁ ଆମେ 10 ଥର ଜଣେଇଛୁ। ସରପଞ୍ଚ ଆମକୁ ପ୍ରତିଶ୍ରୁତି ଦେଇଛି, ହଁ ପାଣି ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଣି ପାଇନୁ। ଯଦି ପାଣି ନ ପାଇବୁ, ଆମର ଯୋଉ ଖୁଣ୍ଟି ଲଗେଇଛୁ, ଆମକୁ ଗାଈ ବାନ୍ଧିବୁ ସେଠି ନା କ'ଣ ବାନ୍ଧିବୁ? ନହେଲେ ନାହିଁ ପାଇପ୍ ହାଣିଦେବୁ, ନହେଲେ ନାହିଁ ଖୁଣ୍ଟି ଭାଙ୍ଗିଦେବୁ।
ଆଜି ଯୋଉ
ଆଜି ଯୋଉ ବସିଛୁ, ଆମେ ପାଣି ପାଉନୁ ବୋଲି ବସିଛୁ। ସବୁ ସ୍ତ୍ରୀ ଲୋକ ଆମେ ଏକଜୁଟ ହେଇଛୁ। କ'ଣ ପାଇଁ ପାଣି ପାଉନୁ? ଯଦି ଆଜି ଆମେ ପାଣି ନ ପାଇବୁ, ଯଦି ଆମକୁ ଆମ ସରକାର ଯଦି କିଛି ନ ଶୁଣେ, ଆମେ ଯାଇ ଗୋଶାଳାରେ ପାଣି ବନ୍ଦ କରିବୁ।
ଏବେ ସେ ଆପଣ
ସରପଞ୍ଚ ଆଇଥିଲେ, ପ୍ରତିଶ୍ରୁତି ଦେଲେ, ଖାଲି କହୁଛନ୍ତି ପାଇବେ। ଆମେ ତ 5 ବର୍ଷ ହେଲା ଶୁଣୁଛୁ ହଁ ପାଇବୁ। ପୁରୁଣା ସରପଞ୍ଚ କହୁଥିଲେ, ନୂଆ ସରପଞ୍ଚ ପର୍ଯ୍ୟନ୍ତ ଆଇଲେଣି, କିନ୍ତୁ ଆମେ ପାଣି ପାଇନୁ। ଆମେ ଯୋଉ ତାଲା ପକେଇବୁ, ଆମେ ତାଲା ପକେଇଲା ପରେ କୋଉ ଇଟା ଭାଟି ନେବେ ନା କୋଉ ଗାଁ ନେବେ, କୋଉ ତ ନେଇପାରିବେନି ନା। ଆମେ ଟୋଟାଲ ବନ୍ଦ କରିଦେବୁ। ଆମେ ଟୋଟାଲ ବନ୍ଦ ହେଲା ପରେ କୋଉ କିଏ କୋଉଠି ପାଣି ଚୋରି କରିନେବେ ଆମେ କେମିତି ଜାଣିବୁ? ଆମେ ତ ରହିଛୁ ଲାଷ୍ଟ ମୁଣ୍ଡରେ, ଆମେ ତ ପାଣି ପାଇଲୁନି। ପ୍ରତିଶ୍ରୁତି ଦେଇଛନ୍ତି, ସରପଞ୍ଚଙ୍କ ପ୍ରତିଶ୍ରୁତି କି ଆମେ ମାନୁନାହୁଁ, କାରଣ ପ୍ରତିଶ୍ରୁତି ଆମେ 5 ଥର ଫେଲ ପାଇଲାଣି।
ପୁଣି ପାଣି ପାଇବେ କେମିତି?
ଆମେ ପାଣି କେମିତି ପାଇବୁ? ଆମେ ରାସ୍ତା ବନ୍ଦ କରିବୁ, ଆମେ ପାଇପ୍ ହାଣିଦେବୁ, ଖୁଣ୍ଟି ଭାଙ୍ଗିଦେବୁ। ପାଣି ଆମେ ପାଇବୁନି ଯଦି କାହାକୁ ପାଇବାକୁ ଦେବୁନି। ପାଣି ଟାଙ୍କିରେ ଯାଇକି ଆମେ ତାଲା ପକେଇବୁ।
ମୁଁ ସମ୍ପଦ ପରିଡ଼ା, ବାରୁଅ ଗାଁର 3 ନମ୍ବର ୱାର୍ଡ଼ ଜଣେ ସାଧାରଣ ନାଗରିକ। ଯେହେତୁ ଆମେ 3 ନମ୍ବର ୱାର୍ଡ଼ଟା ଟୋଟାଲି ପାଣି ପାଉନୁ, ଘରେ ଘରେ ମଟର ଫିଟିଂ କରିଛନ୍ତି। କାରଣ ମଟର ଯେତେବେଳେ ସେମାନେ ଫିଟିଂ କରିଦେଲେ, ପାଣି ପାଇପ୍ ପଡ଼ିଲା, କଣ୍ଟ୍ରାକ୍ଟର ମୁଁ କହିଲା ଆମେ କେହି ମଟର ଫିଟିଂ କରିବୁନୁ। ମଟର ଫିଟିଂ କରିବା ଦ୍ୱାରା ଆମ ୱାର୍ଡ଼କୁ ଟୋଟାଲ ପାଣି ଆସୁନି। 3 ନମ୍ବର ୱାର୍ଡ଼ ଆମର ଯେତେ ପିଲା ଛୁଆ ଗାଈ ଗୋରୁ ସମସ୍ତେ ପାଣି ଉପରେ ନିର୍ଭର କରନ୍ତି। ପାଣି ହେଲା ଆମ ଜୀବନ, କିନ୍ତୁ ଆମେ ପାଣି ପାଉନୁ। ଆଜିକି 7-8 ଦିନ ହେଲାଣି। ଆଗ ଟ୍ୟାପ୍ରେ ଯାଇ ଟୋପା ପାଣି ଆସୁଥିଲା, ଗାଈ ଗୋରୁ ମଣିଷ ବଞ୍ଚୁଥିଲେ, ସେ ପାଣି ବି ଆସୁନି। ଏବେ 5-6 ଦିନ ହେଲାଣି ଟୋଟାଲ ପାଣି ବନ୍ଦ। ଆମେ ସରପଞ୍ଚକୁ ଏକଥା ଜଣେଇଲୁ। କାଲି ରାତିରେ ମୁଁ ଜେଇକି ବି ଜଣେଇଥିଲି। ଜେଇ ମୋତେ ପ୍ରତିଶ୍ରୁତି ଦେଲେ ଯେ ତୁମେ ଲେଖିକି ଦିଅ, କିନ୍ତୁ ଆଜି ରବିବାର ବୋଲି ଆମର ଇଏ ନାହିଁ। ଆମେ କାଲି ଆମର ଯେତେ ମହିଳା ମା ମାନେ ଅଛନ୍ତି କି ଘର ପରିବାର ସମସ୍ତେ ଅଛନ୍ତି, 3 ନମ୍ବର ୱାର୍ଡ଼ରେ ଯାଇକି ଟୋଟାଲି ପାଣି ପଞ୍ଚାୟତ ଯେଉଁ ପାଣି ଟାଙ୍କି ତାଲା ପକାଇ ସେଠି ଆମେ ବସିବୁ। ଯେପର୍ଯ୍ୟନ୍ତ ଆମର ପାଣି ନ ଆସିଛି ଆମେ ସେଠି ଉଠିବୁନି।
ପାଣି କାଲି କରେଣ୍ଟ ନଥିଲା, ଯେହେତୁ କରେଣ୍ଟ ନଥିଲା, ଇଏ ଲାଷ୍ଟ ମୁଣ୍ଡ ହେଇଯାଉଛି। ଆଉ ବାରୁ ବଡ଼ ଗାଁ, 5000 7000 ଲୋକ ପପୁଲେସନ୍। ଯେହେତୁ ବଡ଼ ଗାଁ, ଆମ ଗାଁ କତିରୁ ପାଣି ଆସି ପହଞ୍ଚିଲେ ଏଠି 2 କିଲୋମିଟର ରାସ୍ତା ହେଉଛି। କାଲି ଯେହେତୁ କରେଣ୍ଟ ନଥିଲା, ଆଜି ବ୍ୟବସ୍ଥା କରୁଛୁ, କିନ୍ତୁ ପାଣି ପହଞ୍ଚିବ।
କେତେ କ'ଣ ରାସ୍ତା ରୋକ କାହିଁ କରୁଛନ୍ତି ମହିଳାମାନେ?
ଯେହେତୁ ପାଣି ପାଉନାହାନ୍ତି କରୁଛନ୍ତି, ଯାଉ ତାର ସମାଧାନ କରିବା। ଆଉ ଦୁଇଟା ଖଣ୍ଡ ୱାର୍ଡ଼ ପ୍ରଭାବିତ ହେଉଛନ୍ତି।
ପାଖାପାଖି କେତେ ଲୋକ?
700-800 ଲୋକ ହେବେ।
ମାନେ ପାଣି ମିଳୁନି?
ଘର ଟ୍ୟାପ୍ ଘର 150 200 ଟ୍ୟାପ୍।
ପାଣି ମାନେ ସମସ୍ୟା କେତେ ସେ କଣ 7-8 ଦିନ 7-8 ଦିନ ହେଲା ସମସ୍ୟା ଅଛି।
ଆସେ ପାଣି ଆସୁଛି। ଆମେ ମୁଁ ବି ଦେଖିଥିଲି ବୋଲି ପାଣି ଆସୁଛି, କିନ୍ତୁ ଯେହେତୁ ଲାଷ୍ଟ ମୁଣ୍ଡ ହେଇଯାଉଛି, ଉପର ହେଇଯାଉଛି, ୟୁଟ୍ୟୁବ ପାଖରେ ଆମର ଯାଇକି ପାଣି ଟାଙ୍କିଟା ରହିଛି, ସେଥିପାଇଁ ଟିକେ ବିଳମ୍ବ ହେଉଛି।
ଆଉ ପାଣି ଟାଙ୍କିର ଆବଶ୍ୟକତା ପଡୁଛି କି ଭାବୁଛନ୍ତି?
ଆଜ୍ଞା, ଆଉ ଗୋଟେ ଟାଙ୍କି ଆବଶ୍ୟକ ପଡୁଛି।
ଅଭିଯୋଗ ଆସୁଛି ପାଣି ଟାଙ୍କିରୁ ଇଟା ବାଟି ବାଲା ପାଣି ଚୋରି କରି ନେଉଥିବାରୁ ପାଣି ଏପଟେ କମ୍ ପଡୁଛି, ଅଭାବ ପଡୁଛି। କ'ଣ ପ୍ରତିକ୍ରିୟା?
ଯିଏ ନେଉଥିବ ତାକୁ ବନ୍ଦ କରିବା ଆଉ।
ନଉଥିବେ ନୁହଁ, ଦୀର୍ଘ ବର୍ଷ ହେଲା ଆଜ୍ଞା ପାଣି ଟାଙ୍କିରୁ ଆଜ୍ଞା ଇଟା ବାଟି ବାଲା ପାଣି।
ଯଦି ବା କିଏ ନେଉଥିବ ତାଙ୍କର ବନ୍ଦ କରିବା ତାଙ୍କୁ ଆଉ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।